ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା ଆପଣଙ୍କର GK and GS ପାର୍ଟକୁ ଡିସ୍କସନ୍ କରିବା, ଯେଉଁଟାକି ରହୁଛି ଆପଣ ଜେନେରାଲ ସାଇନ୍ସର କ୍ଲାସ୍କୁ ଡିସ୍କସନ୍ କରିବା ଏଏସ୍ଓ ପାଇଁ ଏବଂ ଆପଣଙ୍କର CGL exam ପାଇଁ, ଯେଉଁଟାକି ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ବହୁତ ପିଲା ମୋତେ କମେଣ୍ଟ କରିଥିଲେ କି ସାର୍, ଆପଣ କ୍ଲାସେସ୍ କରୁନାହାନ୍ତି। ତ ମୁଁ ବହୁତ ଥର ମଧ୍ୟ ଆପଣଙ୍କୁ ଅପଡ଼େଟ୍ ଦେଇଛି, କ୍ଲାସେସ୍ ବହୁତ ଜଲ୍ଦି ଆପଣଙ୍କର କଣ୍ଟିନ୍ୟୁ ରହିବ। ତ ସେଥିପ୍ରତି ବିଲକୁଲ ବି ୱରିଡ୍ ହୁଅନ୍ତୁନି। ତ ଏଇଟା ରହୁଛି ଜେନେରାଲ ସାଇନ୍ସର ପାର୍ଟ 3 ରହୁଛି। ଟପ୍ 500 କୋଶ୍ଚିନ୍ ଡିସ୍କସନ୍ କରିବା। ଅଲରେଡ଼ି ଆମେ OSSSC ସିରିଜ୍ରେ ଟପ୍ 500 କୋଶ୍ଚିନ୍କୁ ଡିସ୍କସନ୍ କରିଥିଲେ। ଏଥିରେ ଅଲଗା ନୂଆ ନୂଆ କୋଶ୍ଚିନ୍କୁ କିଛି ଆମେ ଡିସ୍କସନ୍ କରିବା। ଓଭରାଲି 1000 କୋଶ୍ଚିନ୍ର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ତ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଯାହା ବି ଧୀରେ ଧୀରେ କ୍ଲାସେସ୍ ରହୁଛି, ମୁଁ କ୍ଲାସେସ୍କୁ ସେୟାର କରିଚାଲୁଛି। ତ ଏହାର PDF ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ପାଇପାରିବେ। ତ ଦେଖନ୍ତୁ, କିଛି PDF ମଧ୍ୟ ଅଛି, ମୁଁ ଟେଲିଗ୍ରାମ ଚ୍ୟାନେଲ୍ ସେୟାର କରିସାରିଛି। ତ ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଛି, ସେ ଲିଙ୍କ୍ ମାଧ୍ୟମରେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ନହେଲେ ଆପଣମାନେ ଡାଇରେକ୍ଟ ICS tips search କରନ୍ତୁ, ICS tips search କରନ୍ତୁ, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ, ହେଲା। ତ ଡେରି କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖିବା ଗୋଟେ ଆପଣଙ୍କର ଫାର୍ଷ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ ହେଉଛି ଆପଣଙ୍କର ଗୋଟେ ଏକ୍ସଟ୍ରା କୋଶ୍ଚିନ୍, ଯେଉଁଟାକି ମୁଁ ଆପଣଙ୍କୁ ଆଜ୍ ୟୁଜୁଆଲ୍ ଆମ ଭିଡ଼ିଓ ଗୋଟେ ରହିଥାଏ କି ଫାର୍ଷ୍ଟ ଗୋଟେ ଏକ୍ସଟ୍ରା କୋଶ୍ଚିନ୍ ପଚାରିଥାଏ। ତ minimum support price is recommended by dash. ତ ମିନିମମ୍ ସପୋର୍ଟ ପ୍ରାଇସ୍କୁ ଆପଣଙ୍କର କିଏ ରେକମେଣ୍ଡ କରିଥାଏ? ଅପସନ୍ ଏ ଦେଲା Commission for Weights and Measure, the Food Safety and Standard Authority of India, the Farmer Welfare Society, the Commission for Agriculture Cost and Price. ତ ଏହାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓ ଶେଷରେ ଏହାର ଆନ୍ସର ଆମେ ଡିସ୍କସନ୍ କରିବା। ତ ଆଜିର ଫାର୍ଷ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, Name the gland that control the function of other endocrine gland. ତ ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ଲାଣ୍ଡଟି ଆପଣଙ୍କର ଅଦର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ କଣ୍ଟ୍ରୋଲ କରିଥାଏ? ତ ଯେଉଁଟା ରହୁଛି ଆପଣଙ୍କର ପିଟୁଇଟାରୀ ଗ୍ଲାଣ୍ଡ, ଅପସନ୍ 2 ହେଇଯିବ ଏହା ରାଇଟ୍ ଆନ୍ସର୍। ତ ପିଟୁଇଟାରୀ ଗ୍ଲାଣ୍ଡଟା ଆପଣଙ୍କର କେଉଁଠି ପ୍ରେଜେଣ୍ଟ ଥାଏ, ଏଇଟା ମଧ୍ୟ କୋଶ୍ଚିନ୍ ଆସିଥାଏ, ଯେଉଁଟା ରହୁଛି ଆପଣଙ୍କର ବେସ୍ ଅଫ୍ the ବ୍ରେନ୍ରେ ଆପଣଙ୍କର ପିଟୁଇଟାରୀ ଗ୍ଲାଣ୍ଡଟା ପ୍ରେଜେଣ୍ଟ ଥାଏ। ତ ଏଥିରୁ କେଉଁ ହରମୋନ୍ ସିକ୍ରେସନ୍ ହେଇଥାଏ? ଗ୍ରୋଥ୍ ହରମୋନ୍ ସାଧାରଣତଃ ସିକ୍ରେସନ୍ ହେଇଥାଏ, ଯେଉଁଟାକି ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ଏକ୍ଜାମ୍ରେ ବହୁତ ଥର ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ମିଳିଛି। ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା। ତ ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କଲାବେଳକୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବାକୁ ଚାହିଁବି। ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ନିଜକୁ ଅନଏକାଡେମୀ ସେଥିରେ ଜଏନ୍ କରିପାରିବେ ଏବଂ ଅନଏକାଡେମୀ ଆପଣଙ୍କୁ ବହୁତ ଫ୍ରି କୋର୍ସ ଏବଂ ପ୍ଲସ୍ କୋର୍ସ ମଧ୍ୟ ପ୍ରୋଭାଇଡ଼ କରୁଛି। ତ ବହୁତ ଫ୍ରି କୋର୍ସରେ କିଛି ଆପଣଙ୍କ ଲିମିଟେଡ଼ ରହିଛି, ପ୍ଲସ୍ କୋର୍ସ ଆପଣଙ୍କ ପ୍ରାୟତଃ କିଛି ଅନଲିମିଟେଡ଼ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ବହୁତ ଗୁଡ଼ିଏ କୋର୍ସେସ୍ ମଧ୍ୟ ଆପଣଙ୍କର ଷ୍ଟାର୍ଟ ହେଇଛି, ତ ଆପଣମାନେ କୋର୍ସେସ୍କୁ ଜଏନ୍ କରିପାରିବେ। ତ ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଓଡ଼ିଶା ଟିଚିଂ ଏକ୍ଜାମ୍ ଏବଂ ଆପଣଙ୍କର ଯେଉଁ ରହିଲା OPSCର କମ୍ବୋ ପ୍ୟାକ୍ ରହିଲା। ଯଦି ଆପଣମାନେ ICS ଟିପ୍ସର କୋଡ଼୍କୁ ୟୁଜ୍ କରୁଛନ୍ତି, ତ ICS ଟିପ୍ସର କୋଡ଼୍କୁ ୟୁଜ୍ କଲେ ଆପଣଙ୍କୁ 10%ର ଡିସକାଉଣ୍ଟ ଆଭେଲେବଲ୍ ହେଇଯିବ। ତାହେଲେ ଆପଣ ଯାହା ବି କୋର୍ସ ପରଚେସ୍ କରୁଛନ୍ତି, ତ ସେଥିରେ ICS ଟିପ୍ସର କୋଡ଼୍କୁ ୟୁଜ୍ କରନ୍ତୁ, ଆପଣଙ୍କୁ ଭାରି ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ତ ଏ ଜାଗାରେ ଦେଖନ୍ତୁ, ଆପଣଙ୍କର କିଛି ଟେଷ୍ଟ ରହିଛି, ଯେଉଁଟାକି ଅପକମିଂ ଏକ୍ଜାମ୍ ଯେଉଁ ରହିଲା ତା ରିଗାର୍ଡ଼ିଂ ଆପଣଙ୍କୁ କିଛି ଟେଷ୍ଟ ପ୍ରୋଭାଇଡ଼ କରାଯାଇଛି ଏ ଜାଗାରେ। ଏବଂ ଆପଣମାନଙ୍କର ଓଡ଼ିଶା ଯେଉଁ PCS exam ପାଇଁ ମଧ୍ୟ ଏ ଜାଗାରେ ପ୍ରାଇସ୍ ପ୍ଲାନ୍ ରହିଛି। ଏ ଜାଗାରେ ମଧ୍ୟ ଆପଣଙ୍କର ଦେଇଛି ଯେଉଁ ବ୍ୟାଙ୍କିଂ ପାଇଁ ପ୍ରାଇସ୍ ପ୍ଲାନ୍ ରହିଛି। ତ ଆପଣ ଯାହା ବି କୋର୍ସ ପରଚେସ୍ କରିବେ, ସେଥିରେ ICS ଟିପ୍ସର କୋଡ଼୍କୁ ୟୁଜ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ଡିସକାଉଣ୍ଟ ବହୁତ ହିଁ ଦେଖିବାକୁ ମିଳିଯିବ। ଅନଏକାଡେମୀର ମଧ୍ୟ ମୁଁ କ୍ଲାସ୍ ଷ୍ଟାର୍ଟ କରୁଛି। ସବୁ କ୍ଲାସ୍ ଆପଣଙ୍କୁ ଫ୍ରି ରହିବ, ପୁରା ଦମଦାର କ୍ଲାସ୍ ରହୁଛି। ଡେସ୍କ୍ରିପସନ୍ ବକ୍ସ ଦେଇ ଲିଙ୍କରେ ପ୍ରୋଭାଇଡ଼ କରିଦେଇଛି ଆପ୍ର ଲିଙ୍କଟାକୁ, ଆପଣମାନେ ତାକୁ ଡାଉନଲୋଡ଼ କରିକି ମୋ ସାଥିରେ ଜଏନ୍ କରିଦିଅନ୍ତୁ। କ୍ଲାସ୍ ଟାଇମିଂ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, Who receive the very first Nobel Prize in the physics in 1901 for the discovery of X-ray? ତ ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ରିସେଣ୍ଟଲି ଯେଉଁ OSSSରେ ଯେଉଁ ଏକ୍ଜାମ୍ ହେଇଥିଲା, ଏ ପାଟର୍ନ ହିଁ କୋଶ୍ଚିନ୍ ଦେଖିବାକୁ ମିଳିଥିଲା। ତ ଏକ୍ସରେ ଆପଣଙ୍କର କିଏ ଡିସ୍କଭର କରିଥିଲେ? ଯେଉଁଟା ରହୁଛି ଆପଣଙ୍କର ୱିଲିୟମ ରଣ୍ଟଜେନ୍। ଆପଣଙ୍କର କ'ଣ କରିଥିଲେ ନା ଏକ୍ସରେକୁ ଡିସ୍କଭର କରିଥିଲେ। ତ ଦେଖନ୍ତୁ, କେତେ ମସିହାରେ ୱିଲିୟମ ଯେଉଁ ଡିସ୍କଭର କରିଥିଲେ? ଏଇଟା ହେଉଛି ଆପଣଙ୍କର 8 ନଭେମ୍ବର ଆପଣଙ୍କର 1895 ମସିହାରେ ଏକ୍ସରେକୁ ଡିସ୍କଭର କରିଥିଲେ। ତ ସେଥିପାଇଁ ଆପଣଙ୍କର ଭେରି ଫାଷ୍ଟ, ତ ଫାଷ୍ଟ ଆପଣ ନୋବେଲ ପ୍ରାଇଜ୍ କେବେ ଦିଆଯାଇଥିଲା ନା 1901 ମସିହାରେ ଆପଣଙ୍କର ନୋବେଲ ପ୍ରାଇଜ୍ ଦିଆଯାଇଥିଲା। ତ ନୋବେଲ ପ୍ରାଇଜ୍ଟା ଆପଣଙ୍କର କାହାର ସ୍ମୃତିଚାରଣ ଦିଆଯାଇଥାଏ ନା ଆଲଫ୍ରେଡ୍ ନୋବେଲଙ୍କ ସ୍ମୃତିଚାରଣ ଦିଆଯାଇଥାଏ। କେତେଟା ଫିଲ୍ଡରେ ଆପଣଙ୍କ ନୋବେଲ ପ୍ରାଇଜ୍ ଦିଆଯାଇଥାଏ ନା ଛଅଟି ଫିଲ୍ଡରେ ଆପଣଙ୍କର ନୋବେଲ ପ୍ରାଇଜ୍ ଦିଆଯାଇଥାଏ। ତ ଯେତେବେଳେ ଆରମ୍ଭ ହେଲା ନୋବେଲ ପ୍ରାଇଜ୍, ସେତେବେଳେ କେତେଟା ଫିଲ୍ଡରେ ଦିଆହେଉଥିଲା ନା ପାଞ୍ଚଟା ଫିଲ୍ଡରେ ଦିଆହେଉଥିଲା। ପରବର୍ତ୍ତୀ ଆପଣ ଯାଇ କେଉଁ କ୍ଷେତ୍ରରେ ଦିଆଗଲା ନା ଇକୋନୋମି କ୍ଷେତ୍ରରେ ନୋବେଲ ପ୍ରାଇଜ୍ ଦିଆଗଲା। ତ ନୋବେଲ ପ୍ରାଇଜ୍ କେଉଁ କେଉଁ କ୍ଷେତ୍ରରେ ଦିଆଯାଏ ନା ଆପଣଙ୍କର ଫିଜିକ୍ସ ହେଲା, କେମିଷ୍ଟ୍ରି ହେଲା, ମେଡ଼ିସିନ ରହିଲା, ଲିଟରେଚର ରହିଲା, ପିସ୍ ରହିଲା ଆଉ ଇକୋନୋମି ରହିଲା। ଏଇ କ୍ଷେତ୍ରରେ ଆପଣଙ୍କ କ'ଣ ଦିଆଯାଇଥାଏ? ନୋବେଲ ପ୍ରାଇଜ୍ଟେ ପ୍ରଦାନ କରାଯାଇଥାଏ। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, Which cell in our body are properly called soldier of human body? ତ ସୋଲଜର ଅଫ୍ ହ୍ୟୁମାନ୍ ବଡି ନିମ୍ନଲିଖିତ ମଧ୍ୟରେ ଆମେ କାହାକୁ କହିବା?
ତ ଯେଉଁଟାକି ରହୁଛି ଆପଣଙ୍କର white blood cell, option 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଯେଉଁ ରହିଲେ କି ଆପଣଙ୍କର ଇସିନୋଫିଲି, ତ ଇସିନୋଫିଲିର ଆପଣଙ୍କର ଫଙ୍କସନ୍ କ'ଣ ନା ଇସିନୋଫିଲି ଆପଣ ଯେଉଁ ରହିଲେ କି fight against the allergic reaction। ତ ଇସିନୋଫିଲି କ'ଣ କରିଥାଏ ନା ଆପଣଙ୍କର ଯେଉଁ ଆଲର୍ଜିକ୍ ରିଆକ୍ସନ୍ ଏଗନେଷ୍ଟରେ ସେ ରିଆକ୍ସନ୍ କରିଥାଏ। ତାପରେ ବାସୋଫିଲ୍ସ କ'ଣ ଆପଣଙ୍କର ନା ବାସୋଫିଲ୍ ହେଉଛି କ'ଣ ଆପଣଙ୍କର ଯେଉଁ ରହିଲେ କି ପାରାସାଇଟ୍ ଇନଫେକ୍ସନ୍ ହୁଏ, ତ ତା ବିରୁଦ୍ଧରେ ସେ ଫାଇଟ୍ କରିଥାଏ। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, which of the following is a communicable disease? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ କମ୍ୟୁନିକେବଲ୍ ଡିଜିଜ୍? ତ ଗୋଟେ ରହୁଛି ଆପଣଙ୍କର ଡିଜିଜ୍କୁ ଟୁ ଟାଇପ୍ର ଆମେ ଡିଭାଇଡ଼ କରୁଛେ ବେସିକାଲି। ଗୋଟେ ରହୁଛି କମ୍ୟୁନିକେବଲ୍ ଡିଜିଜ୍, ଯେଉଁଟାକି ଜଣଙ୍କ ଠାରୁ ଅନ୍ୟ ଜଣ ବ୍ୟାପିଥାଏ, ଆଉ ଗୋଟେ ରହୁଛି ନନ୍ କମ୍ୟୁନିକେବଲ୍ ଡିଜିଜ୍। ତ ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର କେଉଁଟା ଗୋଟେ ହେଉଛି କମ୍ୟୁନିକେବଲ୍ ଡିଜିଜ୍? ଯେଉଁଟା ହେଉଛି ଆପଣଙ୍କର ମିଜଲ୍ସ, ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ରହୁଛି ଆପଣଙ୍କର ଗୋଟେ କମ୍ୟୁନିକେବଲ୍ ଡିଜିଜ୍ ରହୁଛି। ତ ଇଏ ସବୁ ରହୁଛି କ'ଣ ଆପଣଙ୍କର ନା ନନ୍ କମ୍ୟୁନିକେବଲ୍ ଡିଜିଜ୍। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଟିକେ ଇମ୍ପୋର୍ଟାଣ୍ଟ ରହିଛି। Which of the following has the highest protein content per gram? ତ ପର୍ ଗ୍ରାମ ହିସାବରେ ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ସବୁଠାରୁ ଅଧିକା ବା ହାଏଷ୍ଟ ପରିମାଣ ଆପଣଙ୍କର ପ୍ରୋଟିନ୍ ପ୍ରେଜେଣ୍ଟ ଥାଏ ବା ପ୍ରୋଟିନ୍ କଣ୍ଟେଣ୍ଟ କରିଥାଏ? ତ ଯେଉଁଟାକି ରହୁଛି ଆପଣଙ୍କର ଅପସନ୍ 2, ସୋୟାବିନ୍ ହେଇଯିବ ଏହା ରାଇଟ୍ ଆନ୍ସର୍। ତ ସୋୟାବିନ୍ରେ ପାଖାପାଖି 1 ଗ୍ରାମରେ 0.36 ଆପଣଙ୍କର କ'ଣ ଥାଏ, ସୋୟାବିନ୍ ସରି ପ୍ରୋଟିନ୍ ପ୍ରେଜେଣ୍ଟ ଥାଏ। ସୋୟାବିନ୍ରେ 1 ଗ୍ରାମରେ ପାଖାପାଖି ଆପଣଙ୍କର 0.36 ଆପଣଙ୍କର କ'ଣ ଥାଏ, ଗ୍ରାମ ଆପଣଙ୍କର ସୋୟାବିନ୍ ପ୍ରେଜେଣ୍ଟ ଥାଏ। ହ୍ୱିଟ୍ରେ ଆପଣଙ୍କର କେତେ ପରିମାଣ ସୋୟାବିନ୍, ହ୍ୱିଟ୍ରେ ଆପଣଙ୍କର କେତେ ପରିମାଣରେ ପ୍ରୋଟିନ୍ ପ୍ରେଜେଣ୍ଟ ଥାଏ? ଯେଉଁଟାକି ରହୁଛି ଆପଣଙ୍କର 0.13 ପରିମାଣର। ଆଉ ଗ୍ରାଉଣ୍ଡନଟ୍ରେ ଆପଣଙ୍କର ପାଖାପାଖି 0.26, 0.26 ଆପଣଙ୍କର ପ୍ରୋଟିନ୍ ପ୍ରେଜେଣ୍ଟ ଥାଏ। ଏଇ ଯେଉଁ ରହିଲା କି ଯେତେ ଫ୍ରୁଟ୍ ରହିଲେ, ତ ସେଥିରେ ଆପଣଙ୍କର ପ୍ରୋଟିନ୍ର ପରିମାଣ ବହୁତ ହିଁ ଲୋ ଅଛି, ହେଲା, ଲୋଏଷ୍ଟ ପ୍ରୋଟିନ୍ କଣ୍ଟେଣ୍ଟ ଥାନ୍ତି ଯେଉଁ ଫ୍ରୁଟ୍ରେ। ତ ଆପେଲରେ ଆପଣଙ୍କର କେତେ ରହିଛି ପ୍ରୋଟିନ୍ କଣ୍ଟେଣ୍ଟ, ତାକୁ ଯଦି ଆମେ ଡିସ୍କସନ୍ କରିବା, 0.003। ଓଭରାଲି ବୁଝିହେଲା ଏ କ୍ୱେଶ୍ଚିନ୍? ତ ଏହା ରାଇଟ୍ ଆନ୍ସର୍ ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଡିସ୍କସନ୍ କରିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, which of the following destroy the ozone layer? ତ ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର ଓଜୋନ୍ ଲେୟାରକୁ କିଏ ଡେଷ୍ଟ୍ରୟ କରିଥାଏ? ସଲଫର, କାର୍ବନ, କ୍ଲୋରିନ୍ ଆଉ ସିଲିକନ୍। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କ୍ଲୋରିନ୍, ଯିଏ ରହୁଛି ଆପଣଙ୍କର CFC। ତ CFC ଆପଣ କ'ଣ କରିଥାଏ ନା ଆପଣଙ୍କର ଓଜୋନ୍ ଲେୟାରକୁ ଡେଷ୍ଟ୍ରୟ କରିଥାଏ। ତ ଯେଉଁ ରହିଲେ କି ଆପଣଙ୍କର CFCର ମେନ୍ କମ୍ପୋନେଣ୍ଟ ହିସାବରେ ଆମେ କାହାକୁ ନେଉଛେ? କ୍ଲୋରିନ୍କୁ ନେଉଛେ। ତ ଇଏ କ'ଣ କରିଥାଏ ନା ଆପଣଙ୍କର O3କୁ ଭାଙ୍ଗିକି ଆପଣଙ୍କର କ'ଣ ଦିଏ? O2 and ଆପଣଙ୍କର ଓ ଦେଇଥାଏ, ଯେଉଁଟାକି ରହୁଛି ଆପଣଙ୍କର କ'ଣ କରିଥାଏ ନା ଓଜୋନ୍ ଲେୟାରକୁ ଡେଷ୍ଟ୍ରୟ କରିଥାଏ। ତ ଏଇ ଯେଉଁ ରହିଲା କି ଆପଣଙ୍କର ଯେଉଁ CFC ସାଧାରଣତଃ କେଉଁଠି ଦେଖିବାକୁ ମିଳିଥାଏ? CFC ଯେଉଁ ରହିଲା କି ଆପଣଙ୍କ ରେଫ୍ରିଜରେଟର ରହିଲା, ଏୟାର କଣ୍ଡିସନର ରହିଲା, ତ ଏଥିରେ ଆପଣଙ୍କର ସାଧାରଣତଃ CFCକୁ ୟୁଜ୍ କରାଯାଇଥାଏ। ତ ଏଇ ଯେଉଁ ରହିଲା କି ଆପଣଙ୍କର ଓଜୋନ୍ ଲେୟାରକୁ ଯେଉଁ ପ୍ରୋଟେକ୍ଟ କରିବା ପାଇଁ ଆପଣ ଗୋଟେ ଆରଥରିକ ଆପଣଙ୍କର ASO ଏକ୍ଜାମରେ କୋଶ୍ଚିନ୍ ଦେଖିବାକୁ ମିଳିଥିଲା, ଯେଉଁଟା ରହୁଛି ଆପଣଙ୍କର କ'ଣ ନା ମଣ୍ଟେରା ପ୍ରୋଟୋକଲ୍। କ'ଣ? ମଣ୍ଟେରା ପ୍ରୋଟୋକଲ୍। ତ ମଣ୍ଟେରା ପ୍ରୋଟୋକଲ୍ ହେଉଛି କ'ଣ ନା ଏଇଟା ହେଉଛି ଗୋଟେ ଆପଣଙ୍କର ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରିଟି, ଯେଉଁଟାକି କ'ଣ ଡିଜାଇନ୍ ହେଇଛି କ'ଣ ପାଇଁ ନା କେବଳ ଓଜୋନ୍ ଲେୟାରକୁ ପ୍ରୋଟେକ୍ସନ୍ କରିବା ପାଇଁ ଆପଣଙ୍କର ଗୋଟେ ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ଟ୍ରିଟି ତିଆରି କରାଯାଇଛି। ତ ମଣ୍ଟେରା ଯେଉଁ ରହିଲା କି ଆପଣଙ୍କର ମଣ୍ଟେରା ପ୍ରୋଟୋକଲ୍ ରିଲେଟେଡ୍, ସେ ରିଲେଟେଡ୍ ଆପଣଙ୍କର ASOର ପ୍ରିଭିୟସ୍ କୋଶ୍ଚିନ୍ ଦେଖିବାକୁ ମିଳିଥିଲା। ତ ସେଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଏ ଜାଗାରେ ମେନସନ୍ କରି ରଖୁଛି ଆପଣଙ୍କ ପାଇଁ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ନା। ମଣ୍ଟେରା ପ୍ରୋଟୋକଲ୍ କୋଶ୍ଚିନ୍ ଦେଇଥିଲା କି ନିମ୍ନଲିଖିତ ଯେଉଁ ମଣ୍ଟେରା ପ୍ରୋଟୋକଲ୍ ହିସାବରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ କ'ଣ ଦେଇଥିଲା, ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଦେଇଥିଲା, ସାଧାରଣ ମନେ ଆପଣମାନେ ଦେଖିନେବେ। ଦେନ୍ ଦେଖିବେ ଆପଣଙ୍କ ନେକ୍ସଟ କୋଶ୍ଚିନ୍। ତ who founded and name the science of electromagnetism? ତ ଯେଉଁ ରହିଲା କି ଆପଣଙ୍କ ସାଇନ୍ସ ଅଫ୍ ଇଲେକ୍ଟ୍ରୋମାଗ୍ନେଟିଜିମ୍ ନିମ୍ନଲିଖିତ ମଧ୍ୟରୁ କିଏ ଆପଣଙ୍କର ଯେଉଁ ନେମ୍ କରିଥିଲେ? ଯେଉଁଟା ରହୁଛି ଆପଣଙ୍କର ଆଣ୍ଡ୍ରେ ମ୍ୟାରି ଆମ୍ପିୟର, ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ତ ଏଇ ଯେଉଁ ରହିଲା କି ଆପଣଙ୍କର ମାଇକେଲ ଫାରେଡ୍, ତ ମାଇକେଲ ଫାରେଡ୍ ଆପଣଙ୍କର କ'ଣ ଡିସ୍କଭର କରିଥିଲେ? ଯେଉଁଟା ରହୁଛି ଆପଣଙ୍କର ଇଲେକ୍ଟ୍ରନ୍ ମୋଟରକୁ, ଆପଣ ଇଲେକ୍ଟ୍ରୋନିକ୍ ଯେଉଁ ମୋଟର ରହିଲା ତାକୁ ଡିସ୍କଭର କରିଥିଲେ। ଅରେଷ୍ଟେଡ୍ ଆପଣଙ୍କର କ'ଣ କରିଥିଲେ? ଅରେଷ୍ଟେଡ୍ ଆପଣ କ'ଣ କରିଥିଲେ? ସେ କ'ଣ କରିଥିଲେ? ଗୋଟେ ଇଲେକ୍ଟ୍ରିକ୍ ୱେୟାର ଭିତରେ ଯେଉଁଟା କରେଣ୍ଟ ପାସ୍ କରାଇଥିଲେ ଏବଂ କମ୍ପାସ ଗୋଟେ ରଖିଥିଲେ, ସେଇଟା ଆପଣ କ'ଣ କରିଥିଲା? ଡିଫ୍ଲେକ୍ଟେଡ଼ କରୁଥିଲା। ତ ସେ ପରୀକ୍ଷାଟା କିଏ କରିଥିଲେ ଆପଣଙ୍କର? ଅରେଷ୍ଟେଡ୍ କରିଥିଲେ। ଯେଉଁ ରହିଲା କି ଆପଣଙ୍କର ମାକ୍ସ ପ୍ଲାଙ୍କ୍ସ ରହିଲେ, ତ ଇଏ କ'ଣ କରିଥିଲେ ଆପଣଙ୍କର? ପ୍ଲାଙ୍କ୍ସ କ'ଣ କରିଥିଲେ ଆପଣଙ୍କର ନା ଯେଉଁ ରହିଲେ କି କ୍ୱାଣ୍ଟମ୍ ଥିଓରିକୁ ପ୍ରେଜେଣ୍ଟ କରିଥିଲେ, ହେଲା। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, what is deposited on the iron in the process of galvanization? ତ ଏଇ ଯେଉଁ ରହିଲା କି ଗାଲଭାନାଇଜେସନ୍ ରହିଲା ବା ଇଲେକ୍ଟ୍ରୋପ୍ଲେଟିଂ ରହିଲା, ତ ଏଇ ଯେଉଁ ଗାଲଭାନାଇଜେସନ୍ ଗୋଟେ ପ୍ରୋସେସ୍ ରହୁଛି ଆପଣଙ୍କର ଇଲେକ୍ଟ୍ରୋପ୍ଲେଟିଂ, ତ ସେଥିରେ ଆମେ ଆଇରନ୍ ମଧ୍ୟରେ କାହାକୁ ଡିପୋଜିଟ୍ କରିଥାଏ? ଯେଉଁଟା ରହୁଛି ଆପଣଙ୍କର ଜିଙ୍କ, ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍, ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which of the following metal is most ductility metal? ତ ଡକ୍ଟିଲିଟି ମେଟାଲ ହେଉଛି କ'ଣ? ତ ଦେଖନ୍ତୁ, ଏଇ ଯେଉଁ ରହୁଛି ଆପଣ ଜାଣିଥିବେ ଧାତୁ ଅଧାତୁର ଯେଉଁ ତନ୍ୟତା ନମନୀୟତା ଏଇ ଯେଉଁ ଟାଇପ୍ର ରହିଲା। ତ ଡକ୍ଟିଲିଟି ହେଉଛି କ'ଣ? ଆମେ ଯେଉଁ ପୁରା ତା ଗୋଟେ ଧାତୁକୁ ଆମେ କ'ଣ ଭିଡ଼ିକି ସରୁ ତାର ଆକାରରେ ପ୍ରକାଶ କରୁ, ସେଇଟା ହେଉଛି ଆପଣଙ୍କ ଡକ୍ଟିଲିଟି।
ତ ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର କାହାର ଡକ୍ଟିଲିଟି ସବୁଠାରୁ ଅଧିକା? ଯେଉଁଟା ରହୁଛି ଆପଣଙ୍କର ଗୋଲ୍ଡ, ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ପାଖାପାଖି 1 ଗ୍ରାମ ଗୋଲ୍ଡକୁ ହେଲା, 1 ଗ୍ରାମ ଗୋଲ୍ଡରୁ ଆପଣ 2 କିଲୋମିଟର ଗୋଟେ ସରୁ ୱାୟାର ଡ୍ର କରିପାରିବେ। 1 ଗ୍ରାମ ଗୋଲ୍ଡରୁ 2 କିଲୋମିଟର ୱାୟାର ଆପଣମାନେ କ'ଣ କରିପାରିବେ? ଗୋଟେ ସରୁ ୱାୟାରଟା ଡ୍ର କରିପାରିବେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଏଇଟା ଆପଣଙ୍କ ପାଇଁ ମଧ୍ୟ। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, which of the following metal is most reactive metal? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କର ସବୁଠାରୁ ଅଧିକା ରିଆକ୍ଟିଭ୍ ମେଟାଲ ରହୁଛି? ତ ଏମାନଙ୍କ ଭିତରୁ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ କ୍ୟାଲସିୟମ୍, ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ତ ରିଆକ୍ଟିଭ୍ ମେଟାଲ ବିଷୟରେ ଯଦି ଆମେ ଲିଷ୍ଟ କରି କହିବା, ତ ଫାର୍ଷ୍ଟ ଆସିବ ଆପଣଙ୍କର ପୋଟାସିୟମ୍, ଦେନ୍ ଆସିବ ଆପଣଙ୍କର ସୋଡ଼ିୟମ୍, ଦେନ୍ ଆସିବ ଆପଣଙ୍କର କ୍ୟାଲସିୟମ୍ ହେଲା, ଦେନ୍ ଆସିବ ଆପଣଙ୍କର କ୍ୟାଲସିୟମ୍, କ୍ୟାଲସିୟମ୍ ପରେ ଆସିବ ଆପଣଙ୍କର ମ୍ୟାଗ୍ନେସିୟମ୍, ମ୍ୟାଗ୍ନେସିୟମ୍ ପରେ ଆସିବ ଆପଣଙ୍କର ଆଲୁମିନିୟମ୍, ଆଲୁମିନିୟମ୍ ପରେ ଆସିବ ଆପଣଙ୍କର ଜିଙ୍କ, ଜିଙ୍କ ପରେ ଆସିବ ଆପଣଙ୍କର ଆଇରନ୍, Fe ଆସିବ, ତାପରେ ଆପଣଙ୍କର ଲିଡ୍ ଆସିବ। ଏହିପରି ହିସାବରେ ଆପଣଙ୍କ ସିରିଜ୍ ରହୁଛି ହେଲା। ତ ଇଏ ହେଉଛି କ'ଣ ଆପଣଙ୍କର ନା ରିଆକ୍ଟିଭ୍ ମେଟାଲ ହିସାବରେ ପୁରା ସିରିଜ୍ ୱାଇଜ୍ ଆପଣଙ୍କୁ ମୁଁ କହିଲି ସବୁଠାରୁ ଅଧିକା ରିଆକ୍ଟିଭ୍ ମେଟାଲ କେଉଁଟା। ତ ସବୁଠାରୁ ଅଧିକା ରହୁଛି ଆପଣଙ୍କର କେଉଁଟା ନା ପୋଟାସିୟମ୍ ରହୁଛି ହେଲା। ତ ପୋଟାସିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍ ଏହିପରି ହିସାବରେ ଆପଣଙ୍କ ସିରିଜ୍ ରହିଲା। ତ according to this question, option 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଆପଣଙ୍କର ଏ ଜାଗାରେ ଗୋଟେ ଡିସ୍କସନ୍ କରିବା ନୋବେଲ ମେଟାଲ ବିଷୟରେ। ତ ନୋବେଲ ମେଟାଲ ବିଷୟରେ କହିଲେ, ଯେଉଁମାନେ ଲେସ୍ ରିଆକ୍ଟିଭ୍ ତାକୁ ଆମେ କ'ଣ କହୁଛେ ନା ନୋବେଲ ମେଟାଲ କହୁଛେ। ତ ନୋବେଲ ମେଟାଲ କିଏ କିଏ? କୋଶ୍ଚିନ୍ ଦେଖିବାକୁ ମିଳିପାରେ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ନୋବେଲ ମେଟାଲ ନୁହେଁ? ନୋବେଲ ଗ୍ୟାସ୍ ଶୁଣିଥିବେ, ତ ନୋବେଲ ମେଟାଲ ନିମ୍ନଲିଖିତ ମଧ୍ୟରୁ କିଏ ନୁହେଁ? ଗୋଲ୍ଡ, ସିଲଭର, କପର, ଇଏ ହେଉଛି ଆପଣଙ୍କର କ'ଣ ନା ନୋବେଲ ମେଟାଲ। ତ ଏମାନେ ବହୁତ ଲୋ ରିଆକ୍ଟିଭ୍ ଥାନ୍ତି, ତ ତାକୁ ସେଥିପାଇଁ ଆମେ କ'ଣ କହୁଛେ ନା ଆପଣଙ୍କର ନୋବେଲ ମେଟାଲ କୁହାଯାଏ। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, dash is the branch of zoology concerned with the study of amphibians. ତ ଯେଉଁ ରହିଲା କି ଆପଣଙ୍କର study of amphibians is called dash. ତ study of amphibians is called herpetology, option 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଯେଉଁ ରହିଲା କି ଆପଣଙ୍କର ଏଥିନୋଲୋଜି, ତ ଇଥିନୋଲୋଜି ରହୁଛି କ'ଣ ଆପଣଙ୍କର ନା study of animal behaviour is called ethnology. Mammalogy ହେଉଛି କ'ଣ ନା study of mammal is known as a mammalogy. ଆଉ ମର୍ଫୋଲୋଜି ରହୁଛି କ'ଣ ଆପଣଙ୍କର ନା study of forms and structure of various organism. ତ ଷ୍ଟଡି ଅଫ୍ ଭ୍ୟାରିୟସ୍ ଅର୍ଗାନିଜମ୍, ତାଙ୍କର ଯେଉଁ ଭ୍ୟାରିୟସ୍ ଅର୍ଗାନିଜମର ଷ୍ଟ୍ରକ୍ଚର ରହିଲା, ସେମାନଙ୍କର ଫର୍ମସ୍ ରହିଲା, ତା ରିଲେଟେଡ଼ ଯେଉଁ ଷ୍ଟଡି ରହୁଛି ତାକୁ ଆମେ କ'ଣ କହୁଛେ? ମର୍ଫୋଲୋଜି କହୁଛେ। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, dash is the study of micro anatomy of cells, tissue, organs and cell through the microscopes. ତ ଷ୍ଟଡି ଅଫ୍ ମାଇକ୍ରୋ ଆନାଟୋମି ତ ଅଫ୍ ସେଲ୍ସ, ତ ଏଇଟାକୁ ଆମେ କ'ଣ କହୁଛେ? ତ ଯେଉଁଟା ରହୁଛି ଆପଣଙ୍କର ହିଷ୍ଟୋଲୋଜି, ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ପ୍ଲାନେଟୋଲୋଜି ହେଉଛି କ'ଣ ଆପଣଙ୍କର ନା study of fossils, animals and plant is known as planetology. Ichthyology ହେଉଛି କ'ଣ ଆପଣଙ୍କର? ଇକ୍ଥିଓଲୋଜି ହେଉଛି study of fish is known as ichthyology. ଆଉ ଇମିଟୋଲୋଜି ହେଉଛି କ'ଣ ଆପଣଙ୍କର କୁହନ୍ତୁ ନା ଇମିଟୋଲୋଜି ହେଉଛି study of insect is known as entomology. ବୁଝିହେଲା? ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା TV remote control work on the principle of dash. ତ ଏଇ ଯେଉଁ ରହିଲା କି ଆପଣଙ୍କର ଟିଭି ରିମୋଟଟା ରହିଲା, ତ ଆପଣଙ୍କର ସେଇଟା କେଉଁ ପ୍ରିନ୍ସିପଲ୍ ଆପଣଙ୍କର ସେ କାମ କରୁଛି? ଯେଉଁଟା ରହୁଛି ଆପଣଙ୍କର ଇନଫ୍ରାରେଡ୍ ୱେଭ୍ସ, ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇ ଯେଉଁ ରହିଲା କି ଇନଫ୍ରାରେଡ୍ ୱେଭ୍ସ ରହିଲା, ତାର ଏହାର ୱେଭ୍ ଲେନ୍ଥ କେତେ ନା 700 ନାନୋମିଟରରୁ 1 ମିଲିମିଟର ପର୍ଯ୍ୟନ୍ତ ରହୁଛି ଏହାର କ'ଣ ୱେଭ୍ ଲେନ୍ଥଟା ରହୁଛି। ତ ଏଇ ଯେଉଁ ରହିଲା କି ଟିଭି ରିମୋଟକୁ କିଏ ଇନଭେଣ୍ଟେଡ଼ କରିଥିଲେ, ତା ରିଲେଟେଡ଼ ଆମେ ଡିସ୍କସନ୍ କରିବା। ୟୁଜିନ୍ ଫୋଲେ ଆପଣଙ୍କର କ'ଣ କରିଥିଲେ? ୟୁଜିନ୍ ଫୋଲେ ଆପଣଙ୍କର କ'ଣ କରିଥିଲେ? ଡିସ୍କଭର କରିଥିଲେ ବା ଇନଭେଣ୍ଟେଡ଼ କରିଥିଲେ କ'ଣ ଆପଣଙ୍କର ଟିଭି ରିମୋଟ। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, rust need three component to occurs. ତ ଯେଉଁ ରହିଲା କି ଆପଣଙ୍କର ରଷ୍ଟ ଯେଉଁ ହୁଏ, ଯେଉଁ ଲୁହାର ଯେଉଁ କଳଙ୍କି ଲାଗେ, ସେଟା ମେନ୍ ତ ତିନିଟା କମ୍ପୋନେଣ୍ଟ ଦରକାର କରେ। ସେ ତିନୋଟି କମ୍ପୋନେଣ୍ଟ କିଏ କିଏ? ତ ଗୋଟେ ରହୁଛି ଆପଣଙ୍କର ଷ୍ଟିଲ୍ ଆଇରନ୍ ଅକ୍ସିଜେନ୍ କିମ୍ବା iron oxygen moisture, iron nitrogen moisture, helium hydrogen nitrogen. ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ 2 ହେଇଯିବ, iron, oxygen and moisture, option 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ଏ ଜାଗାରେ ଆଉ ଗୋଟେ ଛୋଟ ପଏଣ୍ଟ ମନେ ରଖିଥିବେ, ଯେତେ ଆଟମୋସ୍ଫିୟର ଯେତେ ମଏଶ୍ଚର ଅଧିକା ଥିବ ନା, ଆପଣଙ୍କ ରଷ୍ଟଟା ସେତେ ରାପିଡ଼ଲି ହେଇଥାଏ। ତ ମଏଶ୍ଚର ଯେତେ ହାଇ ରହିବ, ଆପଣଙ୍କର ରଷ୍ଟଟା ସେତେ ହାଇଲି ଫର୍ମେସନ୍ ରହିବ, ଏଇଟା ମନେ ରଖିଥିବେ। ମଏଶ୍ଚର କମ୍ ରହିଲେ ଆପଣଙ୍କର ରଷ୍ଟଟା ମାନେ କମ୍ ଫର୍ମେସନ୍ ରହିବ। ତ metal oxide are dash in nature. ତ ଯେଉଁ ରହିଲା କି ଆପଣଙ୍କର ମେଟାଲ ଅକ୍ସାଇଡ୍ ରହିଲା, ତ ମେଟାଲ ଅକ୍ସାଇଡ୍ ଆକ୍ଚୁଆଲି ନେଚରଟା କ'ଣ? ସେଟା ଏସିଡ୍ ନା ବେସ୍ଟା? ତ ସାଧାରଣତଃ ଏସିଡ୍ ବେସ୍ ଆମେ ଡିସ୍କସନ୍ କରିବା। ତ ମେଟାଲ ଅକ୍ସାଇଡ୍ ଯେଉଁ ରହୁଛି, ସେ ସାଧାରଣତଃ ଆପଣଙ୍କର ବେସିକ୍ ଇନ୍ ନେଚର, ଆଉ ନନ୍ ମେଟାଲ ଅକ୍ସାଇଡ୍ ଯେଉଁ ରହୁଛି, ସେଗୁଡ଼ାକ ଆପଣଙ୍କର ଏସିଡିକ୍ ଇନ୍ ନେଚର ରହୁଛି। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, what is the marble cancer?
ତ ଏଇ ଯେଉଁ ରହିଲା କି ଆପଣଙ୍କର ମାର୍ବଲ କ୍ୟାନ୍ସର କ'ଣ? ତ ଯେଉଁ ରହିଲା କି ଆପଣଙ୍କର ଓଭରଅଲ୍ କହି ରଖୁଛୁ, ଏସିଡ୍ ରେନ୍ ଯେଉଁ ହେଉଛି, ତ ଏସିଡ୍ ରେନ୍ ହେଲା ଫଳରେ ଆପଣଙ୍କର ମାର୍ବଲଟି କ'ଣ ହେଉଛି? କ୍ଷୟ ହେଉଛି। ଯେମିତି ରହିଲା କି ଆପଣଙ୍କର ତାଜମହଲକୁ ଦେଖିବା, ତ ଧୀରେ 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 ଆପଣଙ୍କ ସେଇଟା ହ୍ୱାଇଟ୍ର ଥିଲା, କିନ୍ତୁ ଧୀରେ ଧୀରେ କ'ଣ ହେଉଛି? ହଳଦିଆ କଲର୍ ହେଇଯାଉଛି। ତ ଏଇଟା ହେଉଛି ଆପଣ କ'ଣ ପାଇଁ ନା ଓନ୍ଲି ଅଫ୍ ଏସିଡ୍। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଅପସନ୍ 4 ହେଇଯିବ right answer, marble due to the acid rain, corrosion of marble due to the acid rain, option 4 ହେଇଯିବ ରାଇଟ୍ ଆନ୍ସର୍। ତ ଏଥିପାଇଁ ମେନ୍ ଇମ୍ପୋର୍ଟାଣ୍ଟ ଏଜେଣ୍ଟ କିଏ କିଏ? Nitric acid and sulphuric acid. ତ ନାଇଟ୍ରିକ୍ ଏସିଡ୍ ଆଉ ସଲଫୁରିକ୍ ଏସିଡ୍, ଏଇ ଦୁଇଟା ହେଉଛି ମେନ୍ ଏଜେଣ୍ଟ ଆପଣଙ୍କର ମାର୍ବଲ କ୍ୟାନ୍ସର ପାଇଁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଏଇଟା ଆପଣଙ୍କ ପାଇଁ। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ ନା, which of the following gas reduce the oxygen carrying capacity of the blood? ତ ନିମ୍ନଲିଖିତ ମଧ୍ୟରୁ ଆପଣଙ୍କର ରହିଲା କି କେଉଁ ଗ୍ୟାସଟା ରହିଲା କି ଆପଣଙ୍କର ବ୍ଲଡ଼ରେ ଅକ୍ସିଜେନ୍ କ୍ୟାରିଂ କାପାସିଟିକୁ କମ୍ କରିଥାଏ, ଯେଉଁଟା ରହୁଛି ଆପଣଙ୍କର କାର୍ବନ ମନୋକ୍ସାଇଡ୍, ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ କାର୍ବନ ମନୋକ୍ସାଇଡ୍ ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, pollination by bird is called dash. ତ pollination by bird is known as a ornithophily, option 4 ହେଇଯିବ ରାଇଟ୍ ଆନ୍ସର୍। ତ ପଲିନେସନ୍ ବାଇ ଇନସେକ୍ଟ, ତାକୁ ଆମେ କ'ଣ କହିବା? ଏଣ୍ଟୋମୋଫିଲି କହିବା, ହେଲା। ଏଇଟା ହେଉଛି ଦୁଇଟାକ ଇମ୍ପୋର୍ଟାଣ୍ଟ ରହିଛି। ଆଉ ପଲିନେସନ୍ ବାଇ ୱିଣ୍ଡ, ତାକୁ ଆମେ କ'ଣ କହିବା? ଆନିମୋଫିଲି କହିବା, ହେଲା। ଏ ତିନିଟା ହେଉଛି ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍, ପିଏରେ କ୍ୟୁରି। ତ ଯେଉଁ ରହିଲା କି ଆପଣଙ୍କର ପେରି କ୍ୟୁରି ରହିଲା, ମ୍ୟାଡ଼ାମ୍ କ୍ୟୁରି ରହିଲା, ତ ଏମାନେ ଯେଉଁ ଆପଣଙ୍କର ନୋବେଲ ପ୍ରାଇଜ୍ 1903 ମସିହାରେ ୱିନ୍ କରିଥିଲେ, ତ ଫିଜିକ୍ସ କ୍ଷେତ୍ରରେ ୱିନ୍ କରିଥିଲେ। ତ ନିମ୍ନଲିଖିତ ମଧ୍ୟରୁ କ'ଣ କ'ଣ ଡିସ୍କଭରି ପାଇଁ ସେମାନଙ୍କୁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା? ଯେଉଁଟା ରହୁଛି ଆପଣଙ୍କର ରେଡ଼ିଓ ଆକ୍ଟିଭିଟି, ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ତ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, electron was discover in the year of 1897 by dash. ତ ଇଲେକ୍ଟ୍ରନ୍ ଆପଣଙ୍କର କାହା ଦ୍ୱାରା ଡିସ୍କଭର କରାଯାଇଥିଲା? ଯେଉଁଟା ରହୁଛି ଆପଣଙ୍କର ଜେ ଜେ ଥମସନ୍, ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ବିଷୟରେ, ତିନି ଜଣଙ୍କ ବିଷୟରେ ଟିକେ ସାମୟିକ ଜ୍ଞାନ ଆରୋହଣ କରିଦେବା ଏ ଜାଗାରେ। ତ ଏ ଜାଗାରେ ଯେଉଁ ରହିଲା କି ଆପଣଙ୍କର ମାସ୍ ଏବଂ ଚାର୍ଜ ରିଲେଟେଡ୍ ପ୍ରାୟତଃ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ। ତ ଇଲେକ୍ଟ୍ରନ୍ ଗୋଟେ ରହିଲା, ପ୍ରୋଟନ୍ ରହିଲା, ଆଉ ଗୋଟେ ଆପଣଙ୍କର ନ୍ୟୁଟ୍ରନ୍ ରହିଲା। ତ ଇଲେକ୍ଟ୍ରନ୍ର ଚାର୍ଜ ରହୁଛି କେତେ? ଫାର୍ଷ୍ଟ ଦେଖନ୍ତୁ କି ଇଲେକ୍ଟ୍ରନ୍ର ଚାର୍ଜ ରହୁଛି କେତେ ଆପଣଙ୍କର? 1.6 into 10 to the power -19 coulomb ରହୁଛି, ଏଇଟା ନେଗେଟିଭ୍ ରହୁଛି। ପ୍ରୋଟନ୍ର କ'ଣ ରହୁଛି ନା 1.6 into 10 to the power -19 coulomb ରହୁଛି, କିନ୍ତୁ ପଜିଟିଭ୍ ଚାର୍ଜ ରହୁଛି। ଆଉ ନ୍ୟୁଟ୍ରନ୍ର କୌଣସି ବି ଚାର୍ଜ ନାହିଁ, ବୁଝିଲା? ତାପରେ ବର୍ତ୍ତମାନ ଦେଖିବା କି ଆପଣଙ୍କର ଇଲେକ୍ଟ୍ରନ୍ ମାସ୍ ଦେଖିବା। ତ ଇଲେକ୍ଟ୍ରନ୍ ମାସ୍ ରହୁଛି 9.1 into 10 to the power -31 kg। ଆଉ ଆପଣଙ୍କର ପ୍ରୋଟନ୍ର ଯେଉଁ ରହିଲା କି ମାସ୍, ସେଇଟା ହେଉଛି କେତେ ଆପଣଙ୍କର ନା 1.67 into 10 to the power -27 kg। ତ ଏଇଟା ମନେ ରଖିବେ କି ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ର ମାସ୍, ତ ଯେଉଁ ରହିଲା କି ପ୍ରୋଟନ୍ ମାସ୍ ଇଲେକ୍ଟ୍ରନ୍ ମାସ୍ର 1837 ଗୁଣା ଭାରି। କୋଶ୍ଚିନ୍ ରିଭର୍ସ ପଚାରିଥାଏ କି ଇଲେକ୍ଟ୍ରନ୍ ପ୍ରୋଟନ୍ ମାସ୍ର କେତେ ଗୁଣା ଭାରି ନା 1/1837 ଗୁଣା ଭାରି। ତାପରେ ରହିଲା କି ଆପଣ ଯେଉଁ ରହିଲା କି ନ୍ୟୁଟ୍ରନ୍ର ଯେଉଁ ରହିଲା କି ଆପଣଙ୍କର ବସ୍ତୁ, ତ ନ୍ୟୁଟ୍ରନ୍ ବସ୍ତୁ ଏବଂ ପ୍ରୋଟନ୍ ବସ୍ତୁ ଆପଣଙ୍କର ଆପ୍ରୋକ୍ସିମେଟ୍ ସେମ୍। ତ ଇଏ ଥିଲା ଓଭରାଲି ଆପଣଙ୍କର 20ଟି କୋଶ୍ଚିନ୍ ଏବଂ ଆପଣ ଯେଉଁଠି ଥିଲା କି ଏକ୍ସଟ୍ରା କୋଶ୍ଚିନ୍, ତ ଏକ୍ସଟ୍ରା କୋଶ୍ଚିନ୍ଟା ଆନ୍ସର୍ ରହିବ କ'ଣ ଆପଣଙ୍କର? The Commission for Agriculture Cost and Price, option D ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ, ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ହେଲା। ତାପରେ ଆଉ ଗୋଟେ ଛୋଟ ଲାଷ୍ଟକୁ କହି ରଖୁଛି। ତ ଦେଖନ୍ତୁ, ଆପଣଙ୍କୁ ଡେସ୍କ୍ରିପସନ୍କୁ ଭିଜିଟ୍ କରନ୍ତୁ, ସେ ଜାଗାରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ସେ ଲିଙ୍କ୍ ମାଧ୍ୟମରେ ଆପଣମାନେ ଅନଏକାଡେମୀର ଆପ୍କୁ ମଧ୍ୟ ଡାଉନଲୋଡ଼ କରନ୍ତୁ। ଓପିଏସ୍ସିର ପ୍ଲାନ୍ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ଯେଉଁଟାକି ରହୁଛି ଆପଣଙ୍କର 2 ବର୍ଷ ନିଅନ୍ତୁ। ଯଦି ଆପଣଙ୍କ ପାଇଁ ଟାଇମ୍ ରହିଛି, ତ 2 ବର୍ଷର ପ୍ଲାନ୍ ନିଅନ୍ତୁ। ଯଦି ଆପଣ ଏଏସ୍ଓ ପାଇଁ ସ୍ପେଶାଲ୍ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ 6 ମନ୍ଥର ପ୍ଲାନ୍ ମଧ୍ୟ ନେଇପାରିବେ। ତ ବେଟର୍ ରହିବ 24 ମନ୍ଥର ପ୍ଲାନ୍ ନେଇକି ଆପଣମାନେ ପ୍ରିପାରେସନ୍ କରନ୍ତୁ ଏବଂ ଆଇସିଏସ୍ ଟିପ୍ସର କୋଡ଼୍କୁ ୟୁଜ୍ କରନ୍ତୁ। ଆଇସିଏସ୍ ଟିପ୍ସର କୋଡ଼୍କୁ ୟୁଜ୍ କଲେ ଆପଣଙ୍କୁ ବହୁତ 10% ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ଏବଂ ସେହିପରି ହିସାବରେ ଆପଣଙ୍କର ଟିଚିଂ ଏକ୍ଜାମ୍ ପାଇଁ ମଧ୍ୟ ପ୍ଲାନ୍ ନେଲେ ଆଇସିଏସ୍ ଟିପ୍ସର କୋଡ଼୍କୁ ୟୁଜ୍ କରନ୍ତୁ, ଯେଉଁଠିକି ଆପଣଙ୍କ ପାଇଁ ବହୁତ ହିଁ ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ଧନ୍ୟବାଦ।